ସୁନା ଚେନ୍ ଲୋଭରେ ବୃଦ୍ଧାଙ୍କୁ ହାଣିପକାଇଲା ପଡୋଶୀ। ବୃଦ୍ଧାଙ୍କୁମିଠାଦେବା ବାହାନାରେ ଅଭିଯୁକ୍ତ ମହିଳା ତାଙ୍କ ଘରକୁ ଡାକି ନେଇଥିଲା। ପରେ ତାଙ୍କ ସୁନା ଚେନ୍ ଚୋରି କରିବା ପାଇଁ ତାଙ୍କୁ ଗଳାକାଟି ହତ୍ୟା କରି ମୃତଦେହକୁ 2 ଦିନ ଧରି ତାଙ୍କ ଘରେ ରଖିଥିଲା। ବେଙ୍ଗାଲୁରୁ ନିକଟବର୍ତ୍ତୀ ଅନେକାଲ ତାଲୁକର କୁଗୁରୁ ଗାଁରେ ଏପରି ଏକ ଲୋମଟାଙ୍କୁରା ଘଟଣା ଘଟିଛି। ଅକ୍ଟୋବର 31 ତାରିଖରେ ସରଜାପୁର ପୋଲିସ ଷ୍ଟେସନରେ ଜଣେ ବୃଦ୍ଧାଙ୍କର ନିଖୋଜ ଅଭିଯୋଗ ରୁଜୁ ହୋଇଥିଲା। ଫଳରେ ପୋଲିସ ନିକଟସ୍ଥ ଅଞ୍ଚଳରେ ଖୋଜାଖୋଜି କରିଥିଲା। ନିଖୋଜ ବୃଦ୍ଧା ଜଣକ ଭଦ୍ରମା। ନଭେମ୍ବର 6 ତାରିଖରେ ପୋଲିସ ଏକ ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଥିଲା ଯେ ଭଦ୍ରମା ଶେଷଥର ପାଇଁ ପଡ଼ୋଶୀ ଦୀପା ନାମକ ଜଣେ ମହିଳାଙ୍କ ଘରକୁ ଯାଇଥିଲେ। ଏହି ସୂଚନା ପରେ ପୋଲିସ ଦୀପାକୁ ପଚରାଉଚରା ପାଇଁ ଅଟକ ରଖିଥିଲା। ପଚରାଉଚରା ସମୟରେ ଦୀପା ହତ୍ୟା କରିଥିବା ସ୍ୱୀକାର କରିଥିଲା। ଅଭିଯୁକ୍ତ ମହିଳା ଜଣକ କହିଥିଲେ ଯେ ବୃଦ୍ଧା ମହିଳାଙ୍କୁ ମିଠା ଦେବା ବାହାନାରେ ଘରକୁ ନେଇଯାଇଥିଲି। ତାପରେ ତାଙ୍କ ସୁନାଚେନ୍ ଚୋରି କରିବା ପାଇଁ ଭଦ୍ରମାଙ୍କୁ ଗଳା କାଟି ହତ୍ୟା କରିଥିଲେ। ମୃତଦେହକୁ ଏକ ବଡ଼ ବ୍ୟାଗରେ ଭର୍ତ୍ତି କରି 2 ଦିନ ପାଇଁ ଦୀପା ତାଙ୍କ ଘରେ ରଖିଥିଲା। ମୃତ ଶରୀର ଗନ୍ଧ ହେବା ପରେ ଦୀପା ତାଙ୍କ ପୁଅକୁ ଫୋନ୍ କରି କହିଥିଲେ। ପରେ ଦୁଇ ଜଣ ମିଶି ମୃତଦେହକୁ ଏକ ହ୍ରଦ ପାଖରେ ଥିବା ବୁଦାକୁ ଫିଙ୍ଗି ଦେଇଥିଲେ। ପୋଲିସ ମୃତଦେହକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଭିଯୁକ୍ତକୁ ଗିରଫ କରିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ,